ଓ ଭାଇ ସାହବ, कैसा ଲାଗୁଛି?
ଏତେ ଦିନ ପରେ ଡ୍ରିମ୍ ତୋର ପ୍ରୋଜେକ୍ଟ ପୁରା ହେଇଯାଇଛି।
ପୁରା ଜବରଦସ୍ତ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ଵାଗତ କରୁଛି। ତ ସାଙ୍ଗମାନେ, ଆମେ ପୁରା ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ସାରିଛେ। ଆଉ ଏବେ ଆମେ ଯିବା ମାର୍କେଟ। ଆଉ ମାର୍କେଟରେ କିଛି ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ସହିତ ଦେଖା କରିବା। ତ ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଛେ ଭାଇଙ୍କ ଘରେ। ଆଉ ଏପଟେ ଅଛି, ଏଇଟା ରହିଛି ଭାଇଙ୍କ ରୁମ୍ ରହିଛି, ଏଇଟା ଭାଇଙ୍କ କାର୍ ରହିଛି ଏପଟ ସାଇଡ଼୍ରେ। ଏବେ ଆମେ ପହଞ୍ଚିଛେ ବଡ଼ ଭାଇଙ୍କ ଘରେ ରୁମ୍ରେ। ଆଉ ଏ ହେଉଛି ବଡ଼ ଭାଉଜ, ଏ ଆମ ବଡ଼ ଭାଉଜ। ଆଉ ଇଏ ହେଉଛି ବଡ଼ ଭାଇଙ୍କ ସାନ ପୁଅ। ଆଉ ଇଏ ଆମ ବଡ଼ ଭାଇଙ୍କ ବଡ଼ ପୁଅ, ଆମ ହିରୋଟା, ହ୍ୟାଣ୍ଡସମ୍ ଟୋକାଟା ଆମ ଘର ଗୋଟେ ମାତ୍ର। ପାଠ ପଢ଼ା ଚାଲିଛି? ମୋବାଇଲ ଦେଖୁଛୁ। ଆଚ୍ଛା, ଏବେ ମେସ୍ରୁ ଇଏ ଘରକୁ ଆସିଛି। ଏବେ ଭାଉଜ ନେଇ ଘରକୁ ଯିବା ଆଉ ଘରେ ଯାଇ ପହଞ୍ଚି ଦେଖା ହବ। ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ସାରିଛେ ଆଉ ଭାଉଜ ବି ପହଞ୍ଚି ସାରିଛନ୍ତି। ଆମର ହାସି ତାକୁ ଭାଉଜ ଧରୁଛନ୍ତି। ଆମ ହାସିଟା କେତେ ଚାଲାକ ଆମେ ଜାଣିବା ହେଲା। ତାକୁ ଆମେ ଦେବା ପଇସା, ଭାଉଜ ଦେବେ ପଇସା, ଆଉ କେଇଟା ତାର ନେବ ସେଇ ହିସାବ କରିବ।
ତୁ କେଇଟା ନେବୁ? ଦିଟାରୁ କେଇଟା ନେବୁ? ଲିପୁ ଦେଖ।
ହାସି ତାକୁ ଦିଆ ହେଉଛି ଦୁଇଟା ପଇସା, ଗୋଟେ ହେଲା 50 ଟଙ୍କା ଆଉ ଗୋଟେ ହେଲା 10 ଟଙ୍କା ହେଲା। ତାକୁ କୁହାହେଉଛି ସେଇଟା ନେବୁ କହ, ସେଇଟା ସେ କହୁଛି ଏଇ 10 ଟଙ୍କାଟା ଉଠେଇଲା, କହିଲା ହେଉଛି ଏଇଟା ସବୁଠାରୁ ବଡ଼। ହଁ ନା, ସବୁଠାରୁ ବଡ଼ ସେଇଟା ନା, ସେଇଟା ବଡ଼ ନା 50 ଟଙ୍କାଟା ବଡ଼? ଏଇଟା ବଡ଼?
କୋଉଟା?
କେଇଟା ବଡ଼?
କେଇଟା? ସେଇଟା।
ସେଇଟା ବଡ଼। ଆମ ହାସିଟା କେତେ ଚାଲାକ ଏଇଟା ଆମେ ଜାଣିପାରୁଥିବେ ହେଲା। ଲୁଚେଇଛି ପଇସା? କେ ଲୁଚେଇଛୁ? ଏଇ ପାଇଯାଇଛି, ପଇସା ପାଇଯାଇଛି, ଲୁଚେଇ ଦେଇଛି।
ବାଘ ହଁ ନା।
ସାଙ୍ଗମାନେ, ଫାଇନାଲି ଏତେ ଦିନ ଅପେକ୍ଷା କଲା ପରେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଆମ ଡ୍ରିମ୍ ଫୋନ୍ ଆଇଫୋନ୍ 15। ତ ଦେଖିବା, ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ରହିଛି, ଆ ଦେହରେ ଆଇଫୋନ୍ ଅଛି ନା ଆଉ କିଛି ଅଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ଆଉ ମୋ ପାଖରେ ତୃପ୍ତି ବି ଆସି ପହଞ୍ଚି ଯାଇଛି। ତ ଦେଖିବା ଦୁଇ ଜଣ ଅନବକ୍ସିଂ କରିବା ମିଶିକି କେମିତି କ'ଣ ରହିଛି। ओ भाई साहब, वाओ, कैसा ଲାଗୁଛି?
ଏତେ ଦିନ ପରେ ଡ୍ରିମ୍ ତୋର ପ୍ରୋଜେକ୍ଟ ପୁରା ହେଇଯାଇଛି।
ପୁରା ଜବରଦସ୍ତ ଲାଗୁଛି ପଛପଟେ। ଓ ଭାଇ।
ମନ ଖୁସି ଅଛି ରେ।
ଆଇଫୋନ୍ ଭାଇ, ମତଲବ ମାନେ ମୋ ଲାଇଫରେ ମୋ ସାମ୍ନାରେ ଜଣେ ଲୋକ ଥିଲା, ସେ ଧରିଥିଲା 30,000 ଟଙ୍କା ମୋବାଇଲ। ମୁଁ ଭାବିଥିଲି ଜୀବନରେ କହିଲେ ହଁ ମୁଁ କିଣିପାରିବି ନା କିଣିପାରିବି ଭାବୁଥିଲି। ହେଲେ ଆଜି ଯେଉଁ ମୋବାଇଲ ସୁଟିଂ ହେଉଛି ସେଟା ହେଉଛି 26,000 ଟଙ୍କା। ମୁଁ ଭାବୁଥିଲି ତାଠାରୁ ଅଧିକା କିଣିପାରିବି ବୋଲି। ଆଉ ଏବେ ଆଇଫୋନ୍ ଏବେ 50,000 ଅଛି। ଆଉ ଯଦି ଆପଣମାନଙ୍କୁ ଭଲ ପାଇବା ମିଳିବ ତାହେଲେ ଆଗକୁ ଆହୁରି ବି ଦାମିକା ମୋବାଇଲ ଧରିପାରିବି। ତ ଆପଣ ଭଲ ପାଇବା ଯଦି ଥିବ ତ ଦେଖିବା କ'ଣ ଦେଖାଯିବ।
ଦେଖନ୍ତୁ ଆଜ୍ଞା, ପୁରା ଆସିଗଲା ନୂଆ ଫୋନ୍।
ସାଙ୍ଗମାନେ, ଆମ ଆଇଫୋନ୍ ସେଟଅପ୍ ପୁରା ସେଟଅପ୍ ହେଇସାରିଛି। ଆଉ ଆଇଫୋନ୍ ପୁରା ଅରିଜିନାଲ୍ ଅଛି, ପୁରା ଓକେ ଅଛି। ତୋର କେମିତି ଲାଗିଲା ଫୋନ୍ ଦେଖି?
ଭଲ ଦେଖିଲି। ଫାର୍ଷ୍ଟ ଟାଇମ୍ ଗୋଟେ ହାତରେ ଧରିଲି ମୋବାଇଲ, ଗୋଟେ ଧରିକି ଦେଖିଲି କେମିତି ଲାଗୁଛି, ନିଜେ ଖୋଲିକି ଦେଖିଲି। ଆଇଫୋନ୍ ତ ଧରିଥିଲି, କିନ୍ତୁ ଏଇଟା ଗୋଟେ ନିଜର ଭାବି ଗୋଟେ ସାଙ୍ଗ ଗୋଟେ ଆଣିଛି ଗୋଟେ, ଏଇଟା ମନ ଖୁସି ହେଲା, ଧରିବା ପାଇଁ ଭଲ ଲାଗିବ। ଯେତେବେଳେ ହେଲେ ଫଟୋଟା ଗୋଟେ ଉଠେଇକି ଗୋଟେ ମନ ଖୁସି ହେଇପାରିବ।
ଯାହା ବି ହଉ, ଆମର ଫୋନ୍ଟା ଆସିଯାଇଛି। ଆଉ ଏବେ ଆମେ ବ୍ଲଗିଂ ଷ୍ଟାର୍ଟ କରିବା, ଆହୁରି ଭଲସେ ଭଲସେ ମେହନତ କରିବା ଆଉ ଆଗକୁ ବଢ଼ିବା ପାଇଁ ଆଉ ଚେଷ୍ଟା କରିବା। ଆଉ ଆପଣମାନେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଯାଇଛେ ମାର୍କେଟରେ। ଆମେ ନେବା ମିଠା, ମାଆଙ୍କୁ ଦେବା, ଘରେ ପୂଜା କରିବେ। ସାଙ୍ଗମାନେ, ଏଇଠି ତ ବହୁତ ପ୍ରକାର ମିଠା ରହିଛି। ଆମେ କେଉଁ ମିଠା ନେବା? ଆମେ ଏଇପଟର ଏଇ ସାଇଡ଼୍ରେ ମିଠା ନେବା, ଷ୍ଟିମ୍ ମିଠା ନେବା। ସାଙ୍ଗମାନେ, ଆମେ ମିଠା ରେଡ଼ି ହେଇଯାଇଛି। ଆଉ ମା, ହାତ ଦେଖା।
ହାତରେ କି?
ଏଇଟା ତ ଜାଣିଛ ନା? ଏଇଟା କ'ଣ ଜାଣିଛ ନା?
କ'ଣ?
ନୂଆ ମୋବାଇଲ ଫୋନ୍ ଆଇଛି।
ନୂଆ ଫୋନ୍?
ହୁଁ, ସେଇଟା ଏଇଟା ଦାମ ହେଉଛି 60,000 ଟଙ୍କା। ହୁଁ।
ଏ ଯୋଉ ବୁଲୁ ଯେ ମୋବାଇଲ, ଏଇଟା ଯୋଉ 60,000 ଟଙ୍କା ବୁଲୁର ଯୋଉ ମୋବାଇଲ।
ହୁଁ।
ସେଇ
ସେଇ ମୋବାଇଲ। ଏଇ ନେ ମିଠା, ମିଠା ଆଣିଛି।
ମିଠା କୋଉଠୁ ଆଣିଲୁ?
ଆଣିଛି ଠାକୁର।
ବଜାରକୁ ଯାଇଲୁ ମିଠା ଆଣିତେ?
ପୂଜା କରିଦେବୁ ଠାକୁରଙ୍କ ପାଖରେ। ଦେଖିଲେ, ମୋବାଇଲଟା ଭଲ ଲାଗୁଛି ନା? ଦେଖନି, 60,000 ଟଙ୍କା ମୋବାଇଲ।
ଏଇ ଛେନା ମିଠା ଦିନ ଖାଇଛୁ।
ହୁଁ।
ହଁ, ସେଇଟା।
ଭଲ ଲାଗିଲା ମିଠା? ଠାକୁର ପୂଜା କରିଦେବୁ ନା? ମା ବି ମୋବାଇଲ ଦେଖିଲେ, ମୁଁ ଭାବୁଥିଲି ମା ମୋବାଇଲ ଦେଖିକି ଗାଳି କରିବେ, କାରଣ 60,000 ଟଙ୍କା ମୋବାଇଲ ନେଇଛି ନା, ସେଥିପାଇଁ। ଯାହା ବି ହଉ, ମା ଗାଳି କରେନି, ଏବେ ସବୁ ଠିକ୍ ଠାକ୍। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଆମ ଜେଜେମା ଘରେ। ଆଉ ମୋ ଜେଜେମାଙ୍କ ଦେହ ବହୁତ ଖରାପ ରହିଛି।
ଯାଇକି ଇଏ ହବ।
ମୋ ଜେଜେମାଙ୍କ ଦେହ ବହୁତ ଖରାପ ରହୁଛି, ତାଙ୍କ ଦେହ ବହୁତ ଜ୍ୱର କିଛି ଦିନ ହେଲା। ଆଉ ଇଏ ହେଉଛି ବି ମୋ ଜେଜେମା, ଆଉ ଇଏ ହେଉଛି ମୋ ମା।
କାହାକୁ?
ସାଙ୍ଗମାନେ, ଏବେ ଆମେ ଆସିଛେ ଷ୍ଟେସନ ବୁଲିବା ପାଇଁ। ଆମ ସହିତ ତାପସ ଆଉ ତୃପ୍ତି ବି ଅଛନ୍ତି, ଦୁଇ ଜଣ ଆସନ୍ତି। ଦେଖିବା ମାର୍କେଟ ବୁଲିବା ଏବେ ଷ୍ଟେସନ, ଆମର ଷ୍ଟେସନ। ଆଗେ ଦୁଇ ଜଣ ଡିସାଇଡ୍ କରିସାର କିଏ କହୁଛି ଏଇଟା ଠିକ୍।
ଇଞ୍ଜିନିୟର ଥିଲା ନା?
ହଁ, ଇଞ୍ଜିନିୟର କିଏ ଥିଲା? ଇଏ ଥିଲା ନା?
ଇଞ୍ଜିନିୟର।
ହଁ, ମାନେ ନା କହିବା ମତଲବ ତୁ ଠିକ୍ କହୁଛୁ।
ସାର୍ ନମସ୍କାର। ସାର୍ ନାହାନ୍ତି।
ନାଇଁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଛେ ଘରେ ଆଉ ଏଇ ବ୍ଲଗଟାକୁ ଏଇଠି ଏଣ୍ଡିଂ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye. କିନ୍ତୁ ଚେକ୍ କରିବା ଭିତରେ ଅରିଜିନାଲ କି ଡୁପ୍ଲିକେଟ୍ ଭାଇ?
ନାଇଁ, ଅରିଜିନାଲ ତ ଅଛି, ସେ ଲାଗୁଛି।